ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ସର୍ବଭାରତୀୟ ଡାକ୍ତରୀ ଯୋଗ୍ୟତା ପରୀକ୍ଷା ଟେଟ୍ରାହେଡ୍ରନର ବିଶେଷ ସଫଳତା। ଚଳିତ ବର୍ଷ ସର୍ବଭାରତୀୟ ଡାକ୍ତରୀ ଯୋଗ୍ୟତା ପରୀକ୍ଷା ନିଟ୍ ୟୁଜିରେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ମେଡ଼ିକାଲ କୋଚିଂର ଛାତ୍ରଛାତ୍ରୀମାନେ ବିଶେଷ ସଫଳତା ହାସଲ ପୂର୍ବକ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ଛାତ୍ରୀ ସୁଶ୍ରୀ ସଙ୍ଗୀତା ସାହୁ ମୋଟ 720 ନମ୍ବରରୁ 697 ନମ୍ବର ରଖି ସର୍ବଭାରତୀୟ କ୍ଷେତ୍ରରେ 208 ନମ୍ବର ସ୍ଥାନ ତଥା ସ୍ୱତନ୍ତ୍ର ବର୍ଗରେ 42 ନମ୍ବର ସ୍ଥାନରେ ରହିଛନ୍ତି। ସେହିପରି ଦେବାଶିଷ ସାହୁ 680 ନମ୍ବର ରଖି ସର୍ବଭାରତୀୟ କ୍ଷେତ୍ରରେ 905 ନମ୍ବର ଓ ସ୍ୱତନ୍ତ୍ର ବର୍ଗରେ 85 ନମ୍ବର ସ୍ଥାନ ରଖିଥିବା ବେଳେ ପ୍ରଦ୍ୟୁମ୍ନ କୁମାର ସାହୁ ଓ ରଚିତା ପ୍ରିୟଦର୍ଶିନୀ ରାଉତ ଯୁଗ୍ମ ଭାବେ 648 ନମ୍ବର ରଖିଛନ୍ତି। ସେହିପରି ଶୁଭ୍ରାଂଶୁ ଶେଖର କବି 636, ଶ୍ରୀକାନ୍ତ ବେହେରା 635, ମନୀଷା ନାୟକ 621, ବିକାଶ ପାତ୍ର 618, ଶୁଭଜିତ ସାହୁ 609, ଶରଣ ଶୋଭନ ମହାନ୍ତି 598, ଚନ୍ଦନ ସାମନ୍ତ 596, ନିଶିତ ରଞ୍ଜନ ଖୁଣ୍ଟିଆ 594, ହିମାଂଶୁ ସାହୁ 591, ମନିତ କୁମାର ରାଉତ 583, ରାଜକୁମାର ପରିଡ଼ା 582 ଓ ରୁଦ୍ରନାରାୟଣ ଧଳ 580 ନମ୍ବର ରଖି ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ଯୋଗ୍ୟତା ହାସଲ କରିଛନ୍ତି। ପୂର୍ବ ରେକର୍ଡ ଅନୁଯାୟୀ ଉକ୍ତ 17 ଜଣ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ଏକରକମ ନିଶ୍ଚିତ ଥିଲାବେଳେ ଯଦି କିଛି ପରିବର୍ତ୍ତନ ଘଟେ, ତେବେ ସଂଖ୍ୟା 25 ଛୁଇଁବ। ତ୍ରିଦେବ କୋଚିଂରୁ ଶିକ୍ଷାଦାନକୁ ବ୍ରତ ଭାବେ ଗ୍ରହଣ କରିଥିବା ଟେଟ୍ରାହେଡ୍ରନ୍ ଗ୍ରୁପ୍ ବିଗତ ଦଶନ୍ଧିରେ ଅନେକ ମେଧାବୀ ଛାତ୍ର ଗଢ଼ିଥିଲା ବେଳେ ଅତି କମ୍ରେ 500 ଡାକ୍ତର ସୃଷ୍ଟି କରିବା ଲକ୍ଷ୍ୟ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ତ୍ରିଦେବ ବେହେରା ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ଶିକ୍ଷାନୁଷ୍ଠାନ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ମଙ୍ଗଳବାର ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ସମସ୍ତ କୃତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ଅଧ୍ୟକ୍ଷ ଶ୍ରୀ ବେହେରା ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ଅଧ୍ୟାପକ ବିକାଶ ମହାପାତ୍ର, ଅଧ୍ୟାପକ କମଳାକାନ୍ତ ସାହୁ, ଡକ୍ଟର ସୁଭାଷ ନାୟକ, ଶୁଭ୍ରକାନ୍ତ ମହାପାତ୍ର, କେଶବ ଚନ୍ଦ୍ର ନାଥ, ଅମିତାଭ ବେହେରା, ଡକ୍ଟର ସୌମ୍ୟରଞ୍ଜନ ଦାସ, ସଂଗ୍ରାମ କେଶରୀ ସାହୁ ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉକ୍ତ ସମାରୋହରେ ଉପସ୍ଥିତ ଥିଲେ।
ଜଣେ ହେଉଛି ସୁଶ୍ରୀ ସଙ୍ଗୀତା ସାହୁ, ତାକୁ ଆମେ ଏକ୍ସପେକ୍ଟ କରୁଛୁ ଦିଲ୍ଲୀ ଏମ୍ସରେ ଆଡ଼ମିସନ୍ କରିବ। ଆଉ ସେକେଣ୍ଡ ହେଉଛି ଦେବାଶିଷ ସାହୁ, ତାକୁ ଏକ୍ସପେକ୍ଟ କରୁଛୁ ଭୁବନେଶ୍ୱର ଏମ୍ସରେ ଆଡ଼ମିସନ୍ କରିବ। ମୁଁ ଆମ ରେଜଲ୍ଟ ବିଷୟରେ ଆଉ ଗୋଟେ ଲାଇନ୍ କହିବି। ଆମେ ଯେଉଁ ରେଜଲ୍ଟ ଦେଉଛୁ, ସେଇଟା 100% ଜେନ୍ୟୁନ୍ ରେଜଲ୍ଟ। ଆମେ ସମସ୍ତଙ୍କର ମୋବାଇଲ ନମ୍ବର ସହିତ ପ୍ରଡ୍ୟୁସ୍ କରିବୁ। ଏଥିରେ କୌଣସି ଇମ୍ପ୍ୟୁରିଟି ରେଜଲ୍ଟ ନାହିଁ। ଆପଣମାନେ ଦେଖୁଥିବେ, ବହୁତ ଇନଷ୍ଟିଚ୍ୟୁଟ୍ ସେମ୍ ଫଟୋ ଦୁଇଥର, ତିନିଥର, ପାଞ୍ଚ ଜାଗା ପ୍ରିଣ୍ଟ ହେଉଛି। ବଟ୍ ଆମେ ଯେତିକି ରେଜଲ୍ଟ ଆପଣଙ୍କୁ କହୁଛୁ, ଅତି କମ୍ରେ 17 ଆଡ଼ମିସନ୍, ଅତି ମ୍ୟାକ୍ସିମମ୍ 22-23 ଆଡ଼ମିସନ୍ ହେବ ବୋଲି ମୁଁ ଆଶା କରୁଛି।
ସାର୍, କ'ଣ ରହିଛି ୱେବ୍ ଟିଚିଂ?
ନା, ଆମର ରିଜିନ୍ ଅଛି।
3 ବର୍ଷ ରେକର୍ଡ।
ଆମର ନିଜର +2 ପିଲା, ସେମାନେ ଆମ ପାଖରେ ପଢ଼ନ୍ତି। ଆମର ଯେଉଁ ଗାଇଡ଼ିଆନ୍ସ ଥାଏ, ସେଇ ଗାଇଡ଼ିଆନ୍ସ ପ୍ଲସ୍ ମୋ ପାଖରେ ବହୁତ ସିନିୟର ଟିଚର୍ ଅଛନ୍ତି, ସେମାନଙ୍କର ଗାଇଡ଼ିଆନ୍ସ ପ୍ଲସ୍ ମୁଁ ସକାଳଠୁ ରାତି ପର୍ଯ୍ୟନ୍ତ ପିଲାଙ୍କ ପଛେ ଜଗିଥାଏ ଆଉ ପିଲାମାନେ ମୋତେ କୋଅପରେଟ୍ କରିଥାନ୍ତି। ପ୍ଲସ୍ ଗୋଟେ ଟିମ୍ ୱାର୍କ ଅଛି। ଟେଟ୍ରାହେଡ୍ରନ୍ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ବା ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଯେଉଁ ଟିମ୍ ୱାର୍କ ଅଛି, ସେ ଯୋଗୁଁ ଆଜି ରେଜଲ୍ଟ।
ଆଉ ପିଲାଙ୍କ
ପିଲାଙ୍କ
My teachers and my parents and my friend circle. ମୋ ପ୍ୟାରେଣ୍ଟସ୍ ମାନଙ୍କର ବ୍ଲେସିଂ, ଟିଚର୍ ମାନଙ୍କର ବ୍ଲେସିଂ, ତାଙ୍କର ହାର୍ଡ଼ ୱାର୍କ, ତାଙ୍କ ଗାଇଡ଼େନ୍ସ ପାଇଁ ଏଇଟା ପସିବଲ୍ ହେଇଛି। ସ୍ପେଶାଲି ସାର୍, ଯାହାଙ୍କର ଗାଇଡ଼େନ୍ସରେ କଲେଜର ଚେୟାରମ୍ୟାନ୍ ହେଇକି ବି ପିଲାଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ତାଙ୍କ ସହ ଭଲ ମନ୍ଦକୁ ମୋତେ ମାନେ ଆଖିରେ ରଖି ସବୁବେଳେ ଗାଇଡ଼ାନ୍ସ ଦେଇଥାନ୍ତି। ଆଉ
କ'ଣ ଏମ୍ ଅଛି?
ଏମ୍ ଅଛି ରେଡ଼ିଓଲୋଜିରେ କିଛି ପିଜି କରିବା ପାଇଁ। ରେଡ଼ିଓଲୋଜି ପରେ ତାପରେ ଏମଡି, ପିଏଚଡି କରିବା ପାଇଁ ଟ୍ରାଏ କରିବି।
କାହା ଶ୍ରେୟ ଦେବେ? ବର୍ତ୍ତମାନ ଯେଉଁ ଷ୍ଟେଜ୍କୁ ଆପଣ ଗଲେଣି, କାହାକୁ ଶ୍ରେୟ ଦେବେ?
ଆର ଶ୍ରେୟ ବେସିକାଲି ମୁଁ ମୋର ଟେଟ୍ରାହେଡ୍ରନ୍ କୋଚିଂର ଷ୍ଟାଫ୍ସ ମାନେ ରହିଲେ, ଟିଚର୍ ମାନେ ରହିଲେ, ମୋର ପ୍ରିଭିୟସ୍ ଟିଚର୍ ମାନେ, ମୋ ସ୍କୁଲ ଟିଚର୍ ଆଣ୍ଡ ମୋ ପ୍ୟାରେଣ୍ଟସ୍ ମାନେ ବେସିକାଲି, କାରଣ ତାଙ୍କ ଯୋଗୁଁ ମାନେ ସେ ନଥିଲେ ଏଇଟା କେବେ ପସିବଲ୍ ହେଇନଥାନ୍ତା। ଆଉ ମାଇ ଫ୍ରେଣ୍ଡ ସର୍କଲ୍ ସମସ୍ତେ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।